ରାଜ୍ୟ ରାଜନୀତିରେ ଯୋଜନା ବିବାଦ, ମୁହାଁମୁହିଁ ଶାସକ ଓ ବିରୋଧୀ। ବିଜେଡିର ଅଭିଯୋଗ, ନବୀନଙ୍କ ଯୋଜନାକୁ ନୂଆ ନାଁ ଦେଉଛି ବିଜେପି। ବର୍ଷିଲା କଂଗ୍ରେସ, ଜବାବ ଦେଲା ବିଜେପି। 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଲୋକପ୍ରିୟ ଯୋଜନା କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଯୋଜନାକୁ ଗ୍ରାଉଣ୍ଡରେ ସଫଳ ରୂପାୟନ କରିଥିଲା ପୂର୍ବ ସରକାର। ଏହାରି ଭିତରେ 7 ମାସର ବିଜେପି ସରକାର କେବଳ ନବୀନଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁ ଦେଉଛି। ବିଜେଡି ସରକାର ସମୟର ଆମ ଗାଁ ଓ ଆମ ବିକାଶ ଯୋଜନାକୁ ସେତେବେଳେ କେନ୍ଦ୍ର ସରକାର ଓ ଜାତିସଂଘ ପୁରସ୍କାର ଦେଇଥିଲେ। ଏହି ଯୋଜନାକୁ ଏବେ ନୂଆ ନାଁ ଦେଇ ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କରିଛି ବୋଲି ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। ତେଣୁ ରଙ୍ଗ ବଦଳାଇବା ଓ ନାଁ ପରିବର୍ତ୍ତନ କରିବା ବିଜେପି ସରକାର ବନ୍ଦ କରି କିଛି ନୂଆ ଯୋଜନା କରୁ। ବାରମ୍ବାର ପୂର୍ବ ସରକାର ପୂର୍ବ ସରକାର ନ ଘୋଷି ବିଜେପି କିଛି ନୂଆ ଯୋଜନା କରି ଏହାକୁ ସଫଳ କରିବାକୁ ପରାମର୍ଶ ଦେଇଛନ୍ତି ବଦ୍ରି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ ଯେଉଁ ଯୋଜନା କରିଥିଲେ, ଏଇଟା ତାର ଭିନ୍ନ ରୂପ ହେଇଥାଇପାରେ। ଗାଁର ବିକାଶ ପାଇଁ ଗୋଟେ ଯୋଜନା, ସେଇ ନାଁରେ ବି ଏ ଯୋଜନା କରାଯାଇ ପାରିଥାନ୍ତା। କିନ୍ତୁ ସରକାର ବଦଳିଛି ବୋଲି ଯୋଜନାର ନାଁ ବଦଳିଯିବ, ଏଇଟା ଗୋଟେ ଏତେ ଯୁକ୍ତିସଙ୍ଗତ କଥା ନୁହେଁ। ଯୋଜନା ସର୍ବତ୍ର ଆଦୃତ ହେଇଥିଲା। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଶାସନ କାଳରେ ଯେଉଁ ଯୋଜନା ସବୁ ହେଇଛି, ତାର ସୁଫଳ ମିଳିଛି। କେନ୍ଦ୍ର ସରକାର ମଧ୍ୟ ତାକୁ ବହୁ ପ୍ରଶଂସା କରିଛନ୍ତି। କିଛି କିଛି ଯୋଜନା ମଧ୍ୟ ଆମର ୟୁନାଇଟେଡ୍ ନେସନ୍ସ ତରଫରୁ ମଧ୍ୟ ପ୍ରଶଂସା ପାଇଛି।
ଅନ୍ୟପଟେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ମାର୍ଗଦର୍ଶିକା ଅନୁସାରେ 5 ବର୍ଷିଆ ଯୋଜନାର ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। ଗାଁର ବିକାଶକୁ ତ୍ୱରାନ୍ୱିତ କରିବାକୁ ବିଜେପି ସରକାର ଗୁରୁତ୍ୱ ଦେଇଥିବା ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି। ବିଜେପି 7 ମାସ ଧରି ରଙ୍ଗ ନାଁ ବଦଳାଇବାରେ ଏକ୍ସପର୍ଟ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ବିଜେପି କର୍ମୀଙ୍କ ପାଇଁ ସରକାର କରିଥିବା କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା କହିଛନ୍ତି।
ବିକଶିତ ଯଦି ପଲ୍ଲୀରୁ ଆରମ୍ଭ ହେବ, ତାହେଲେ ବାସ୍ତବରେ ବିକଶିତ। ଆଗ ବିକଶିତ ହେଉଥିଲା ଉପରୁ। Direction will come from down below, the downtrodden people, the villagers. ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ କ'ଣ ନିୟମ, କ'ଣ କାନୁନ, କ'ଣ ସ୍କିମ୍ କ'ଣ, ସେମାନଙ୍କୁ ବି ସୁଯୋଗ ଦିଆଯିବ। ସେମାନେ ଜାଣିବେ, ଯେଉଁଟାକି ସେମାନଙ୍କର ବଳିଷ୍ଠ ନେତୃତ୍ୱରେ ଆମର ଓଡ଼ିଶା ସମୃଦ୍ଧଶାଳୀ ହେବ।
7 ମାସ ଯେଉଁ ସରକାର ଆସିଛି, ଆପଣ ଜାଣିବେ, ଦେଖିବେ କ'ଣ ବିକଶିତ କରିବେ। ଆଉ ଯାହା ନାରା ଦେଇଥିଲେ 300 ୟୁନିଟ୍ ବିଜୁଳି ଫ୍ରି, ଆଉ ବର୍ଷକୁ 50,000 ସୁଭଦ୍ରା ଯୋଜନା, 2 ବର୍ଷକୁ 50,000 ଦେବୁ, 5 ବର୍ଷକୁ 50,000 ଦେବେ। ତାଙ୍କର କ'ଣ ତିଥିଗତି ଅଛି ସରକାରର? କର୍ମୀମାନଙ୍କ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ କାଲି କଲର ରଙ୍ଗ ଚେଞ୍ଜ କରୁଛନ୍ତି।
24 ବର୍ଷରେ ନବୀନ ଓଡ଼ିଶାବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରି ଏହାକୁ ସଫଳ ରୂପାୟନ କରିଥିଲେ। ସରକାର ବଦଳିବା ପରେ ବିଜେପି ନବୀନଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁ ଦେଇ ବାହାବା ସାଉଁଟିବାକୁ ଉଦ୍ୟମ କରୁଛି। ବିଜେପିର ଏପରି ଆଭିମୁଖ୍ୟକୁ କଡ଼ା ସମାଲୋଚନା ସତ୍ତ୍ୱେ ସରକାର କିନ୍ତୁ ବେଫିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।